ବଡ଼ଚଣା ବ୍ଲକ ଅନ୍ତର୍ଗତ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗମାନେ ଭୀମସେନା ନେତୃତ୍ୱରେ ଦର୍ପଣ ତହସିଲ ଘେରାଉ କରିଛନ୍ତି। ଗାଁରୁ ଆନ୍ଦୋଳନ ଅଭିଯାନ ସହାୟତାରେ ଦର୍ପଣ ତହସିଲ କାର୍ଯ୍ୟାଳୟରେ ଶତାଧିକ ସଂଖ୍ୟାରେ ଭୀମସେନା କର୍ମୀ ପହଞ୍ଚି ତହସିଲଦାରଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଦର୍ପଣ ତହସିଲ ଅଧୀନରେ ଅନେକ ଆଦିବାସୀ ଜମିପଟ୍ଟା ନ ପାଇବାରୁ ସେମାନେ ବାସସ୍ଥାନ, ଜାତିଗତ ପ୍ରମାଣପତ୍ରଠାରୁ ଆରମ୍ଭ କରି ଅନେକ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ସମୟରେ ଏ ବାବଦରେ ତହସିଲଦାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା। ତେଣୁ ବାଧ୍ୟ ହୋଇ ଏମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି। ଯଥାଶୀଘ୍ର ପ୍ରଶାସନ ଏହାର ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ, ସଂଯୁକ୍ତ କିଷାନ ମୋର୍ଚ୍ଚା ଓଡ଼ିଶା। ଆଜି ଏଠି ଭୀମସେନା ଏବଂ ଗାଁରୁ ଆନ୍ଦୋଳନ ଅଭିଯାନ ନେତୃତ୍ୱରେ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ଦାବି କରିକି ଯେଉଁ ପ୍ରତିବାଦ ବିକ୍ଷୋଭ କରାଯାଇଥିଲା, ଆମେ ତାକୁ ସମର୍ଥନ କରୁଛୁ। କେବଳ ଦର୍ପଣ ତହସିଲ ନୁହେଁ, ସାରା ରାଜ୍ୟରେ ଆଜି ଭୂମିହୀନମାନେ ନାହିଁ ନଥିବା ସମସ୍ୟା ଭିତରେ ସଢ଼ୁଛନ୍ତି ଏବଂ ସେମାନଙ୍କୁ ଘରଡିହ ପଟ୍ଟା ଖଣ୍ଡେ ନ ମିଳିବା ଫଳରେ ସେମାନେ ତାଙ୍କର ଜାତି ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ପାଇବା କ୍ଷେତ୍ରରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଶୋଷଣର ସମ୍ମୁଖୀନ ହେଉଛନ୍ତି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।